ମୁଁ ତ ଆଗରୁ ଘୋଷଣା କରିଛି ଯେ କିପରି ଭାବରେ ନବରଙ୍ଗପୁରରେ ଡ଼ିଲ୍ ଫିକ୍ସ ହେଇଥିଲା। ଆଉ ଆମେ 8 ମାସ ପୂର୍ବରୁ ଜାଣିଥିଲୁ ଯେ ବହି ଛପା ଦୁର୍ନୀତିରେ ଏଭଳି ଗୋଟେ କେଳେଙ୍କାରୀ ସାମ୍ନାକୁ ଆସିବ ବୋଲି। ସେତେବେଳେ ତ ବିଶ୍ୱାସ ଲାଗୁନଥିଲା, କିନ୍ତୁ ତାହା ସତ ହେଲା। ଆଉ ସମସ୍ତେ ସାମିଲ ଅଛନ୍ତି, ଗୋଟେ ପରେ ଗୋଟେ ପର୍ଦ୍ଦାଫାଶ କରାଯିବ।
ଇସ୍ତଫା ଦେବେ?
ବିଲକୁଲ, 100%। ହଁ, ଏ ସମସ୍ତଙ୍କର ଆନ୍ଦୋଳନ, ଓଡ଼ିଶାବାସୀଙ୍କର ଆନ୍ଦୋଳନ।
ଏ ଆନ୍ଦୋଳନରେ ପ୍ରଭାବ ପଡ଼ିବ ସରକାର ଉପରେ?
100%। ଇଏ ଆରମ୍ଭ ମାତ୍ର।
ଇସ୍ତଫା?
ଆଗକୁ ଦେଖନ୍ତୁ କ'ଣ ହେବାକୁ ଯାଉଛି।
ଇସ୍ତଫା ଦେବେ?
ଇସ୍ତଫା ଦେବାକୁ ବାଧ୍ୟ।
ଆପଣ ଯେଉଁଠି ସାଂସଦ ଥିଲେ, ସେଇ ଜାଗାରୁ ସେ ବିଧାୟକ ଅଛନ୍ତି।
ବିଲକୁଲ, ମୁଁ ତ ଆଗରୁ ଘୋଷଣା କରିଛି ଯେ କିପରି ଭାବରେ ନବରଙ୍ଗପୁରରେ ଡ଼ିଲ୍ ଫିକ୍ସ ହେଇଥିଲା। ଆଉ ଆମେ 8 ମାସ ପୂର୍ବରୁ ଜାଣିଥିଲୁ ଯେ ବହି ଛପା ଦୁର୍ନୀତିରେ ଏଭଳି ଗୋଟେ କେଳେଙ୍କାରୀ ସାମ୍ନାକୁ ଆସିବ ବୋଲି। ସେତେବେଳେ ତ ବିଶ୍ୱାସ ଲାଗୁନଥିଲା, କିନ୍ତୁ ତାହା ସତ ହେଲା। ଆଉ ସମସ୍ତେ ସାମିଲ ଅଛନ୍ତି, ଗୋଟେ ପରେ ଗୋଟେ ପର୍ଦ୍ଦାଫାଶ କରାଯିବ।
ଇସ୍ତଫା ଦେବେ?
ବିଲକୁଲ, 100%।